ଧଳା।
ଅର୍ଜୁନ ମୋ ଶଳା।
ଏଇ।
ଏ ଜାଣ ଏ ପୁଅ, ମୁଁ ମହାଭାରତରେ ଜୟଦ୍ରଥ ପାଠ କରୁଥିଲି।
ଏଇ।
ଆଉ ଅର୍ଜୁନ ମୋ ଶଳା ହନି ହିସାବ ଯୋଡ଼ିଲେ।
ଆଜ୍ଞା, ହନୁମାନ କାହା ଶଳା? ଆଜ୍ଞା, ଦିଟା ଉତ୍ତର ଆପଣଙ୍କୁ କହିବି।
କ'ଣ?
ଆପଣଙ୍କର ଯୋଉଟା ମନ ପାଉଛି ବୋଲି କହିବେ, ସେଇଟାକୁ ମୁଁ ବୁଝେଇବି।
ଆଚ୍ଛା, ହଉ।
ଗୋଟିଏ ମତରେ ହନୁମାନ ଋଷ୍ୟଶୃଙ୍ଗଙ୍କର ଶଳା।
ଋଷ୍ୟଶୃଙ୍ଗଙ୍କ ଶଳା।
ରାମାୟଣ ମତରେ ହନୁମାନ ଋଷ୍ୟଶୃଙ୍ଗଙ୍କର ଶଳା।
କେମିତି?
ଶିବ ପୁରାଣ ମତରେ ହନୁମାନ ବିଷ୍ଣୁ ପଣ୍ଡାଙ୍କର ଶଳା। କୋଉଟା ଆପଣଙ୍କର ମନ ପାଉଛି ବୋଲେ ସେଇଟାକୁ ବୁଝେଇବି, କେମିତି ସିଏ ଶଳା ହେଲେ କୁହନ୍ତୁ। କେମିତି ହେଲେ ହନୁମାନ ଦଶରଥଙ୍କର ପୁଅ କେମିତି ହେଲେ? ଇଏ ଆଜ୍ଞା ମରାଠୀ ରାମାୟଣ ମୋଗାର ଲେଖା। ମୋଗାରେ କ'ଣ ନା, ଗୋଟେ ଲୋକ ବିନା ସ୍ୱାର୍ଥରେ କିଏ କାହା ପାଇଁ କାମ କରେ କି? ବିନା ସ୍ୱାର୍ଥରେ କିଏ କାହା ପାଇଁ କାମ କରେ କି? ହେଲେ ହନୁମାନଙ୍କର କି ସ୍ୱାର୍ଥ ଥିଲା ଯେ ରାମଚନ୍ଦ୍ରଙ୍କର ସିଏ କାମ କରୁଥିଲେ? କ'ଣ ଭକ୍ତ ବୋଲି କରୁଥିଲେ? ତାଠୁ ତ ବଡ଼ ବଡ଼ ଭକ୍ତ ଅଛନ୍ତି, ହନୁମାନଙ୍କ ଠାରୁ ବଡ଼ ବଡ଼ ଭକ୍ତ ଅଛନ୍ତି, କିନ୍ତୁ ହନୁମାନ କାହିଁକି କାମ କରିଥିଲେ?
କ'ଣ ପାଇଁ?
ଆଜ୍ଞା, ପୁତ୍ରଷ୍ଟି ଯଜ୍ଞ ଯେବେ ଆରମ୍ଭ ହେଲା, ପୁତ୍ରଷ୍ଟି ଯଜ୍ଞ ଯେବେ ଆରମ୍ଭ ହେଲା, ଋଷ୍ୟ ଶୃଙ୍ଗ ଯତି ତହୁଁ ଆସିଥିଲା। ପୁତ୍ରଷ୍ଟି ଯଜ୍ଞ ହେଲା ସମ୍ପୂର୍ଣ୍ଣ, ଆଉ ତିନି ଗୋଟି ଆଉ ଯଜ୍ଞଶାଳାରୁ ଯେ ହେଲା ଚରୁ ଉତ୍ପନ୍ନ। ଚରୁକୁ ରାଜା ତିନି ଭାଗ କଲେ, ଚରୁକୁ ରାଜା ତିନି ଭାଗ କଲେ, ଆଉ ତିନି ରାଣୀଙ୍କ ମଧ୍ୟରେ ବାଣ୍ଟିଣ ଦେଲେ, ତିନି ରାଣୀଙ୍କ ମଧ୍ୟରେ ବାଣ୍ଟିଣ ଦେଲେ। ଦୁଇ ରାଣୀଙ୍କର ଚରୁ ଏବେ ଅଛି, ସାନ ରାଣୀଙ୍କର ଚରୁ ନାହିଁ ବାଛି। ସେହି ଚରୁକୁ ଚିଲ ପକ୍ଷୀ ନେଲା, ଆକାଶ ମାର୍ଗରେ ତାକୁ ଉଡ଼ାଇଲା। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କ'ଣ?
ପୁତ୍ରଷ୍ଟି ଯଜ୍ଞରୁ ଯେତେବେଳେ ଚରୁ ବାହାରିଲା, ସେ ଚରୁକୁ ରାଜା ଦଶରଥ ତିନି ଭାଗ କରିଦେଲେ। ତିନି ଭାଗ କରି ତିନି ରାଣୀଙ୍କୁ ଦେଇଦେଲେ। ହେଲେ ଦିଟା ଚରୁ ଅଛି, ଏ ଯୋଉ ସାନ ରାଣୀର ଚରୁଟାକୁ ଚିଲ ପକ୍ଷୀ ଝାମ୍ପିକି ଧରି ପଳେଇଲା।
ପଳେଇଲା।
ସଂକ୍ଷେପରେ କହିଦଉଛି ଆଜ୍ଞା। ହେଲେ ଦିଟା ଚରୁରୁ ଚାରିଟା ପୁଅ ଜନ୍ମ ହେଲେ।
ହେଲେ।
ଦିଟା ଚରୁରୁ ଚାରିଟା ପୁଅ ଜନ୍ମ ହେଲେ। ହେଲେ ସୁମିତ୍ରାର ଯୋଉ ଚରୁଟା ଥିଲା, ସୁମିତ୍ରାକୁ ଯୋଉ ଚରୁ ମିଳିଥିଲା, ସେ ଚରୁ ଗଲା କୁଆଡ଼େ? ସେ ତ ଯଜ୍ଞ ଚରୁ, ନିଷ୍ଫଳା ନାହିଁ, ଚିଲ ଧରି ଯାଇଛି। ସେ କୁଆଡ଼େ ନେଲା?
କୁଆଡ଼େ ନେଲା?
ସେଇଥିରୁ କିଏ ଜନ୍ମ ହେଲା?
କିଏ ଜନ୍ମ ହେଲା?
ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଏଇପଟେ ଚିଲ ପକ୍ଷୀ ଚରୁ ଧରିକି ଝାମ୍ପି ଧରି ଯାଇଛି ଆକାଶ ମାର୍ଗକୁ। ସେଇପଟେ ଶିବ ଆଉ ପାର୍ବତୀ ଏକାମ୍ର କାନନ ଭ୍ରମଣ କରୁଛନ୍ତି। ଏକାମ୍ର କାନନ ଭ୍ରମଣ କରିବା ସମୟରେ ଶିବ ପାର୍ବତୀ ଦେଖିଲେ ଗୋଟିଏ ବାନର ଆଉ ବାନରୀ, ମାଙ୍କଡ଼ ଆଉ ମାଙ୍କଡ଼ି ଉଭୟ ଶୃଙ୍ଗାର କରୁଛନ୍ତି। ଗଛକୁ ଗଛ ଡେଇଁ ଡେଇଁ, ଡାଳକୁ ଡାଳ ଡେଇଁ ଡେଇଁ ଶୃଙ୍ଗାର କରୁଛନ୍ତି। ସେ ସମୟରେ ମହାଦେବ କହିଲେ ପାର୍ବତୀଙ୍କୁ ଯେ ପାର୍ବତୀ, ତମେ ମଧ୍ୟ ଆଜି ବାନରୀ ରୂପ ଧର, ମୁଁ ଆଜି ବାନର ରୂପ ହେବି, ଆମେ ମଧ୍ୟ ଶୃଙ୍ଗାର କରିବା।
ହେବି, ଆମେ ହେଲେ।
ଆଜ୍ଞା, ମହାଦେବଙ୍କର କଥାରେ ପାର୍ବତୀ କ'ଣ କଲେ?
କ'ଣ?
ବାନରୀ ରୂପ ଧରିଲେ ପାର୍ବତୀ, ନିଜେ ବାନର ହେଲେ ମହାଦେବ, ଦୁହେଁଙ୍କର ମଧ୍ୟ ଶୃଙ୍ଗାର ହେଲା।
ହେଲା।
ହେଲେ ଶିବଙ୍କର ଯୋଉ ମହାରେତ ସ୍ଖଳିତ ହେଲା, ବାନରୀ ତାକୁ ଧାରଣ କଲେ ନାହିଁ। ମହାଦେବ କ'ଣ କଲେ? ହସ୍ତରେ ଧରି ପକେଇଲେ। ପବନକୁ କହିଲେ ଯେ ବାବୁରେ, ୟାକୁ ନେଇକି ଉତ୍ତମ ଜାଗାରେ ରଖିଦେବ। ଏ ଯୋଉ ଶିବଙ୍କର ରେତ ପବନ ଧରିକି ଯାଉଥିଲେ, ସେ ସମୟରେ ଦେଖିଲେ ଚିଲ ଯଜ୍ଞ ଚରୁକୁ ଛାଡ଼ି ଦଉଛି। ଯଜ୍ଞ ଚରୁକୁ ଚିଲ ଛାଡ଼ି ଦଉଛି। ପବନ କଲେ କ'ଣ? ସେ ଯଜ୍ଞ ଚରୁକୁ ହସ୍ତରେ ଧରି ପକେଇଲେ, ଏଇପଟେ ଯୋଉ ଶିବରେତ ଧରିଥିଲେ ତାକୁ ମିଶ୍ରିତ କରିଦେଲେ। ଖାଦ୍ୟ ପଦାର୍ଥ କହି ଅଞ୍ଜନାଙ୍କୁ ଦେଇଦେଲେ। ଏଇପଟେ ଯଦି ଲେଖା କରିବା, ଶିବଙ୍କର ରେତରେ ହନୁମାନଙ୍କର ଜନ୍ମ।
ଜନ୍ମ।
ମାଙ୍କଡ଼ ହେଲେ କାହିଁକି ନା ବାନର ବାନରୀ ରୂପ ଧରିଥିଲେ ମହାଦେବ, ତେଣୁ ସିଏ ମାଙ୍କଡ଼ ହେଲେ। ସେଇପଟେ ଯଦି ଦେଖିବା, ଯଜ୍ଞ ଚରୁରୁ ଜନ୍ମ ହେଲେ ହନୁମାନ।
ହନୁମାନ।
ଯଜ୍ଞ ଚରୁ ଜନ୍ମ ଦେଇଥିଲେ କିଏ? ଦଶରଥ।
ଦଶରଥଙ୍କର ପୁଅ ହେଲେ ହନୁମାନ। ଯଦି ଦଶରଥଙ୍କର ପୁଅ ହେବେ ହନୁମାନ, ତାହେଲେ ଋଷ୍ୟଶୃଙ୍ଗଙ୍କର ଶଳା ହେବେ।
ହେବେ।
କାହିଁକି? ଦଶରଥଙ୍କର ଝିଅ ହେଲେ ଶାନ୍ତା।
ଶାନ୍ତା କନ୍ୟା।
ଶାନ୍ତା ବିବାହ ହେଇଛନ୍ତି ଋଷ୍ୟଶୃଙ୍ଗଙ୍କୁ, ସେ ହିସାବରେ ଋଷ୍ୟଶୃଙ୍ଗଙ୍କର ଶଳା ହେବେ।
ହେବେ।
ଯଦି ମହାଦେବଙ୍କର ପୁଅ ହେବେ ହନୁମାନ, ତାହେଲେ ବିଷ୍ଣୁ ପଣ୍ଡାଙ୍କର ଶଳା ହେବେ। କାହିଁକି ନା ବିଷ୍ଣୁ ପଣ୍ଡା ବନଦୁର୍ଗାଙ୍କୁ ବିବାହ କରିଛନ୍ତି। ଶିବଙ୍କର ଝିଅ ହେଲେ ବନଦୁର୍ଗା, ତାକୁ ବିବାହ କଲେ ବିଷ୍ଣୁ ପଣ୍ଡା। ହଉ ହେଲା ଆଜ୍ଞା।